ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ଜାଣିଥିବେ କି ଗତ 3 ଦିନ ପୂର୍ବେ ମା ହୋଇଥିଲେ ଝିଲିକ୍ ଭଟ୍ଟାଚାର୍ଯ୍ୟ, ଆଉ ସେ ଦୁଇ ଜଣ ଯାଆଁଳା କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ତାହେଲେ ଝିଲିକଙ୍କର ଏହି ଦୁଇ ଜଣ ଝିଅ ତାଙ୍କ ବାପାଙ୍କ ପାଇଁ ଆଣିଛନ୍ତି ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ତାଙ୍କ ବାପା ପ୍ରୀତିରଞ୍ଜନ ଘଡ଼େଇ ବନିଯାଇଛନ୍ତି ଓଡ଼ିଶାର ଜଣେ ମନ୍ତ୍ରୀ। ତ ଏହି ଖୁସିର ଖବର ଆସିଯାଇଛି ଝିଲିକଙ୍କ ଘରକୁ। ତାହେଲେ ଦୁଇ ଦୁଇଟି ଖୁସିର ଖବର ସହିତ ଡବଲ ଧମାକା କରୁଛନ୍ତି ଝିଲିକ୍। ତ ଫ୍ରେଣ୍ଡସ୍, ୟା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବଙ୍ଗାଳୀ ହିରୋଇନ୍ ଝିଲିକ୍ ଭଟ୍ଟାଚାର୍ଯ୍ୟ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ତ ପରବର୍ତ୍ତୀ ସମୟରେ ସେ 2020 ମସିହା ମାର୍ଚ୍ଚ ମାସରେ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବାହାଘର ହୋଇଥିଲା। ତାହେଲେ ବାହାଘରଟି ପୁରା ସିକ୍ରେଟ୍ ଭାବରେ ହୋଇଥିଲା, ଆଉ ଦୁହିଁଙ୍କର ପ୍ରେମ ବି ମଧ୍ୟ ପୁରା ସିକ୍ରେଟ୍ ରହିଥିଲା। ତ ଗତ କିଛି ଦିନ ପୂର୍ବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ତାହେଲେ ଦୁଇ ଜଣ ଯାଆଁଳା କନ୍ୟା ସନ୍ତାନଙ୍କୁ ଜନ୍ମ ଦେଲା ପରେ ଘରେ ବହୁତ ସାରା ଖୁସିର ଲହରୀ ଚାଲିଥିଲା। ଆଉ ଏହାରି ମଧ୍ୟରେ ଆହୁରି ଗୋଟିଏ ଖୁସିର ଲହରୀ ଆସିଯାଇଥିଲା ବାପା ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ। ତ ଆପଣମାନେ ଜାଣିଥିବେ କି ନବୀନ ପଟ୍ଟନାୟକଙ୍କର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଦେଇଛନ୍ତି। ତାହେଲେ ଇସ୍ତଫା ଦେଲା ପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ଓଡ଼ିଶାର ଗୋଟେ ମୁଖ୍ୟ ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି, ଆଉ ତାଙ୍କୁ ଏଥର ଓଡ଼ିଶାର ମନ୍ତ୍ରୀ ପଦରେ ନିଯୁକ୍ତି କରିଛନ୍ତି ନବୀନ ପଟ୍ଟନାୟକ। ତାହେଲେ ଝିଲିକିଙ୍କର ଏହି ଦୁଇ ଜଣ ଝିଅ ବାପା ପ୍ରୀତିରଞ୍ଜନ ଘଡ଼େଇଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହୋଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରୀତିରଞ୍ଜନ ଓ ଝିଲିକି ଭଟ୍ଟାଚାର୍ଯ୍ୟଙ୍କ ଘରେ ଡବଲ ଖୁସିର ସମୟ ଆସିଯାଇଛି। ଦୁଇ ଜଣ ଝିଅ ହୋଇଥିବାର ସେଲିବ୍ରେସନ୍ ଓ ମନ୍ତ୍ରୀ ପଦ ପାଇଥିବାର ସେଲିବ୍ରେସନ୍ କରୁଛନ୍ତି ଝିଲିକି ଓ ପ୍ରୀତିରଞ୍ଜନ ଘଡ଼େଇ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକି ଭଟ୍ଟାଚାର୍ଯ୍ୟ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।